ହାଇ ଭୋଲ୍ଟେଜ ପ୍ରଚାର କରିବେ। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଆଜି ପ୍ରଚାର କରିବେ। ଆଜି ସେଠି ରାତ୍ରି ଯାପନ ମଧ୍ୟ କରିବେ। ଯାହା ଦଳର ସୂତ୍ରରୁ ଯାହା ସୂଚନା ମିଳିଛି, ଷ୍ଟ୍ରାଟେଜି ମଧ୍ୟ ରାତିରେ ପ୍ରସ୍ତୁତ କରାଯିବ। ତୁଙ୍ଗ ନେତାଙ୍କ ସହିତ ବୈଠକ କରିବେ, କାହିଁକି ନା ଇଏ ହେଉଛି ସମ୍ମାନର ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପାଇଁକି, ରାଜ୍ୟ ସରକାରଙ୍କ ପାଇଁକି। ଏବଂ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପ୍ରଚାର କରିଥିଲେ, ରୋଡ ଶୋ କରିଥିଲେ, ଆଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଇଏ ସେଇ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅପରାହ୍ନରେ ରୋଡ ଶୋ ରହିଛି, ରାତିରେ ରହି ଶେଷ ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲିପ୍ୟାଡରେ ପହଞ୍ଚିଛି ସିଏମଙ୍କର ହେଲିକପ୍ଟର ଏବଂ ଇଏ ହେଉଛି ପୁରା ଚିତ୍ର। ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି ଏବଂ ଆମେ ଦେଖୁଛୁ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଉଠୁଛି ପଡୁଛି ନୂଆପଡ଼ା। ଆରୋପ ପ୍ରତ୍ୟାରୋପ ରାଜନୀତି, କାଉଣ୍ଟର ପ୍ରତି କାଉଣ୍ଟର ରାଜନୀତି ଜୋର ଧରିଛି। ୟାରି ଭିତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଛନ୍ତି, ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ରହିଛି ଏବଂ ୟାକୁ ନେଇକି ସବୁ ପ୍ରକାର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯିବ। ଆମେ ଦେଖୁଛୁ ନୂଆପଡ଼ାରେ 4 ଦିନ ହେବ ଗୋଟିଏ ଶବ୍ଦକୁ ନେଇକି ଝଡ଼ ସୃଷ୍ଟି ହୋଇଛି, ବେଇମାନି ଯୁଦ୍ଧ। ପୁଣି ବେଇମାନ ପ୍ରସଙ୍ଗ ଉଠାଇଛନ୍ତି ନବୀନ ପଟ୍ଟନାୟକ। କୋମନାରେ ଉଠାଇଥିଲେ, ପୁଣି ଗତକାଲି ମଧ୍ୟ ଉଠାଇଛନ୍ତି। ଡବଲ ଧୋକା ଦେଇଛନ୍ତି ରାଜ୍ୟ ସରକାର। 300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା ପରି ପ୍ରଶ୍ନ କରିଛନ୍ତି। କିନ୍ତୁ ବେଇମାନ ପ୍ରସଙ୍ଗ ଇଏ ରାଜ୍ୟ ରାଜନୀତିର ବେଶ କେନ୍ଦ୍ରବିନ୍ଦୁ ପାଲଟିଛି, ହଟ୍ ଟପିକ୍ ପାଲଟିଛି, ଯାହାର ଉତ୍ତର ମଧ୍ୟ ଆଜି ନିଜର ଅଭିଭାଷଣରେ ସିଏମ୍ ମଧ୍ୟ ଦେଇପାରନ୍ତି। କାହିଁକିନା 5 ଦିନ ହେଲାଣି ନୂଆପଡ଼ା ନିର୍ବାଚନ ପ୍ରଚାରରେ ଗୋଟିଏ ହଟ୍ ଇସ୍ୟୁ, ତାହା ହେଉଛି ବେଇମାନି। କୋମନା ସଭାରେ ପ୍ରାର୍ଥୀ ଚୋରି, ବେଇମାନ ପ୍ରସଙ୍ଗ ଉଠାଇଥିବା ବେଳେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁହଁତୋଡ଼ ଜବାବ ମଧ୍ୟ ଦେଇଥିଲେ। ପୁଣି ନୂଆପଡ଼ାରେ ମଧ୍ୟ ସେଇ କଥା ପୁଣି ନବୀନ ଯେତେବେଳେ କହିଥିଲେ, ସମାନ ଟପିକ୍ ଲାଇନ୍ ମଧ୍ୟ ରିପିଟ୍ ଗତକାଲି ମଧ୍ୟ ନୂଆପଡ଼ାରେ ହୋଇଛି। ତ ଆଜି ତାହାର ଉତ୍ତର ମଧ୍ୟ ମୋହନ ମାଝୀ ଦେଇପାରନ୍ତି, ତା ସହିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କହିପାରନ୍ତି। ସରଗରମ କ୍ୟାମ୍ପେନ୍କୁ ନେଇ ନୂଆପଡ଼ା ମଇଦାନ ସେତିକି ମଧ୍ୟ ହିଟ୍। ଆମ ସହିତ ଅଂଶୁମାନ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି, ଆମେ ଦେଖୁଛୁ ରାଜନୈତିକ ପାରା ଏକଦମ ହାଇ, ପୁରା କେମିତି ଦେଖୁଛନ୍ତି ଭିଜୁଆଲ କୁହନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତ। ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ଯଦି କହିବା କି 2 ମିନିଟ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାର ଗୌତମ ଏଏସ୍ଟିରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତ ମୁଁ ପ୍ରଥମେ ଚିତ୍ର ଦେଖିବାକୁ ଚାହୁଁଛି, ସିଧାସଳଖ ଚିତ୍ର ଦେଖିପାରୁଥିବେ କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ପ୍ଲେନ୍ରେ ଆସିକି ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେଡ଼ିର, ବିଜେପିର ଯେଉଁ ରହିଛନ୍ତି ବହୁ ତୁଙ୍ଗ ନେତା ସମସ୍ତେ ସେଠି ପହଞ୍ଚିଛନ୍ତି। କଳାହାଣ୍ଡି ସାଂସଦ ମାଳବିକା ଦେବୀ ପହଞ୍ଚିଛନ୍ତି, ମନ୍ତ୍ରୀ ସୁରେଶ ପୂଜାରୀ, ଅଭିନନ୍ଦନ ପଣ୍ଡା ସମେତ ବହୁ ନେତା ସେଠି ତାଙ୍କୁ ସ୍ୱାଗତ କରୁଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆଉ କିଛି ସମୟ ପରେ ଯଦି କହିବା କି ଯେହେତୁ ସେ ସ୍ୱତନ୍ତ୍ର ହେଲିକପ୍ଟର ଏଠି ପ୍ରସ୍ତୁତ ହେଇଛି, ହେଲିକପ୍ଟର ଯୋଗେ ସିଏ ଏଠୁ ସିଧା ଯିବେ ଏଠିକି 40 କିଲୋମିଟର ଦୂର ନୂଆପଡ଼ାର ଯେଉଁ ରହିଛି ସୁନାଦେଇ ମନ୍ଦିର, ସେ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ସେଠି ଦର୍ଶନ କଲା ପରେ ସେଠି ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ରହିଛନ୍ତି, 4 5 ପ୍ରକାରର ସେଠି ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି, ତାଙ୍କୁ ସିଏ ସ୍ୱତନ୍ତ୍ର ଭାବରେ ଦେଖା କରିବେ। ଆଉ ତାଙ୍କୁ ଯେହେତୁ ସିଏ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ତ ଆଦିବାସୀ ଲୋକଙ୍କ ସାଙ୍ଗରେ ସେ ଇଣ୍ଟରାକ୍ସନ୍ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କୁ ସେଠି ତାଙ୍କର ପ୍ରାର୍ଥୀ ପାଇଁ ଜୟ ଢୋଲକିଆ ପାଇଁ ଭୋଟ ଭିକ୍ଷା କରିବେ। ଏହା ତମାମ ଏ ପ୍ରକ୍ରିୟା ମାନେ ଆମକୁ ସୂଚନା ରହିଛି। ତା ପରବର୍ତ୍ତୀ ସମୟରେ ଯଦି କହିବା, ମୁଖ୍ୟମନ୍ତ୍ରୀ ଆସିକି ସିଧା ଏଠି ଖରିଆର ରୋଡ଼ରେ ଆସିବେ। ଖରିଆର ରୋଡ଼ରେ ଆସିଲା ପରେ ଖରିଆର ରୋଡ଼ରୁ ନୂଆପଡ଼ା ସେ ଗୋଟେ ରୋଡ଼ ଶୋ କରିବେ। ଆଉ ରୋଡ଼ ଶୋ ମଧ୍ୟରେ କିଛି ଜାଗାରେ ତାଙ୍କର ପଥପ୍ରାନ୍ତ ସଭା କରିବେ, ଯେଉଁ ସଭାରେ କି ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭୋଟ ଭିକ୍ଷା କରିବେ ତାଙ୍କ ପ୍ରାର୍ଥୀ ଜୟ ଢୋଲକିଆ ପାଇଁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେହେତୁ ଆଜି ରାତିରେ ମଧ୍ୟ ସେ ଯେହେତୁ ରାତ୍ରି ଯାପନ କରିବେ, ତ କେମିତି ରଣନୀତି ପ୍ରସ୍ତୁତ କରାଯିବ ସେ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ରହିଛନ୍ତି ବହୁ ବରିଷ୍ଠ ନେତା, ମନମୋହନ ସାମଲ ରହିବେ, ସୁରେଶ ପୂଜାରୀ ରହିବେ, ଏମିତି ତମାମ ବିଜେପିର ବହୁ ତୁଙ୍ଗ ନେତା ସାଙ୍ଗରେ ସେ ଆଲୋଚନା, ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଉ କେମିତିକିରି ଏ ଗଡ଼ ଜିତା ଯାଇପାରିବ, ଯେହେତୁ ଦେଖନ୍ତୁ ସ୍ୱାଗତିକା, ଏଇଟା ହେଉଛି ସମ୍ମାନର ପ୍ରଶ୍ନ। ଯେହେତୁ ମୁଖ୍ୟମନ୍ତ୍ରୀ ହେଲା ଦିନଠାରୁ ଯାହା କହିବା ଆମେ, ବିଜେପି ଯେତେବେଳେ ଶାସନଠୁ ଆସିଛି ଆଜି 16 ମାସ ତଳେ, ଏଇଟା ହେଉଛି ପ୍ରଥମ ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଶାସକ ଦଳ ପ୍ରଥମ ଥର ଫେସ୍ କରିବାକୁ ଯାଉଛି। ସେଥିପାଇଁ
ତ ଇଏ ହେଉଛି ସେଇ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆମେ ମଧ୍ୟ ପୁରା ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ। ହାଇ ଭୋଲ୍ଟେଜ ଆଜି କ୍ୟାମ୍ପେନ୍ କରିବେ ଏବଂ ଯେହେତୁ ପ୍ରଚାର ସରି ସରି ଆସୁଛି, ସମୟ ଯେତିକି ସରୁଛି, ହୃଦସ୍ପନ୍ଦନ ସମସ୍ତଙ୍କ ଭିତରେ ମଧ୍ୟ ବଢ଼ି ଚାଲିଛି। କାହିଁକିନା ନୂଆପଡ଼ା ଉପନିର୍ବାଚନ ଇଏ ଗୋଟେ ସାଧାରଣ ଉପନିର୍ବାଚନ ନୁହେଁ। ଆମେ ପୂର୍ବରୁ ଓଡ଼ିଶା ରାଜନୀତିରେ ଅନେକ ଗୁଡ଼ିଏ ଉପନିର୍ବାଚନ ଦେଖିଛୁ, ଏଭଳି କସରତ କରିବା ଆମେ କେବେ ଦେଖିବାକୁ ପାଇନଥିଲୁ।
ଯାହା ଏଥର ନୂଆପଡ଼ାରେ ଦେଖିବାକୁ ମିଳୁଛି। ଆପଣ ଜାଣନ୍ତି, ନୂଆପଡ଼ା ଉପନିର୍ବାଚନ ଇଏ ସରକାର ବଦଳାଇ ଦେବନି, କୌଣସି ଗଣିତକୁ ଓଲଟ ପାଲଟ କରିବନି। ଏ ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ରାଜ୍ୟ ରାଜନୀତିକୁ କୌଣସି ପ୍ରଭାବ ପକାଇବନି, କିନ୍ତୁ କ୍ଷମତା ରାଜନୀତିର ଗଣିତ ଉପରେ କୌଣସି ଯଦିଓ ପ୍ରଭାବ ପକାଇବନି, କିନ୍ତୁ କୁହାଯାଉଛି ପତିଆରା ଲଢ଼େଇ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ, ବିଜେପି, ବିଜେଡି, କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ସେଥିପାଇଁ ଉପନିର୍ବାଚନର ଗୁରୁତ୍ୱ ବହୁତ ବଢ଼ିଯାଇଛି। ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ରାଜ୍ୟ ରାଜନୀତିକୁ ଆପଣ ଯେମିତି କହିଲି କୌଣସି ଚେଞ୍ଜେସ୍ କରିବନି କି ଓଲଟପାଲଟ କରିବନି, କ୍ଷମତା ରାଜନୀତିର ଗଣିତ ଉପରେ କୌଣସି ପ୍ରଭାବ ପକାଇବନି, କିନ୍ତୁ ଇଏ ପତିଆରା ଲଢ଼େଇରେ ଏହାର ଗୁରୁତ୍ୱ ବହୁ ମାତ୍ରାରେ ବଢ଼ିଯାଇଛି। କାହିଁକି ନା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପପୁଲାରିଟି କମିଛି ନା ବଢ଼ିଛି, ଉପନିର୍ବାଚନ ତାର ଗୋଟେ ବଡ଼ ପ୍ରମାଣ ଦେବ। କେବଳ ସେତିକି ନୁହେଁ, ବିଜେପି ସଭାପତି ମନମୋହନ ସାମଲ, ଯାହାକୁ କୁହାଯାଏ ଓଡ଼ିଶା ବିଜେପିର ଚାଣକ୍ୟ, ତାଙ୍କର ଦକ୍ଷତା ପରଖିବ ଏହି ଉପନିର୍ବାଚନ। 16 ମାସର ସରକାର ପ୍ରକୃତରେ ଲୋକଙ୍କ ପାଖରେ କେତେ ନିକଟତର ହୋଇଛି, ଲୋକମାନେ କେମିତି ଗ୍ରହଣ କରିଛନ୍ତି, ବିଶେଷ କରିକି ମୋହନ ମାଝୀ ସରକାର ଭାବମୂର୍ତ୍ତି ପରଖିବ ଏ ଉପନିର୍ବାଚନ। ପିସି ସଭାପତି ଭକ୍ତ ଦାସ ଭୋଟ ରାଜନୀତିରେ କେତେ ସଫଳ ତାର ମଧ୍ୟ ପରୀକ୍ଷା ଦେବ। ତେଣୁ ତିନି ଦଳର ପ୍ରଚାର ଶୈଳୀ ଦେଖିଲେ ଅନୁଭବ ହେଉଛି ଯେ ପ୍ରାର୍ଥୀ ଗୌଣ, ଦଳ ହେଉଛି ମୁଖ୍ୟ ଏବଂ ୟାର ଭିତରେ ସିଏମ୍ ପହଞ୍ଚି ସାରିଛନ୍ତି। ହେଉଛି ପୁରା ଚିତ୍ର। ଆମ ସହିତ ଗ୍ରାଉଣ୍ଡରୁ ଲଗାତାର ଭାବରେ ଅଂଶୁମାନ ଅଛନ୍ତି। ଅଂଶୁମାନ, ଆଜି ଆମେ ଦେଖିବୁ ରୋଡ ଶୋ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କରିବେ। ନେତା ଆପଣ ଯେହେତୁ ଗ୍ରାଉଣ୍ଡର ସ୍ଥିତିକୁ ବେଶ ପରଖୁଛନ୍ତି, କେମିତି ରହିଛି ଭୋଟରଙ୍କ ମୁଡ୍ ତାହା ମଧ୍ୟ ଦେଖୁଛନ୍ତି, ସ୍ଥାନୀୟ ଲୋକେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯେହେତୁ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ବାରମ୍ବାର ଆସୁଛନ୍ତି, ୟା ମଧ୍ୟରେ ଯଦି କହିବା କି ନୂଆପଡ଼ା ଉପନିର୍ବାଚନ ଯେଉଁଦିନ ତାରିଖ ଘୋଷଣା ହେଇଛି ତା ପୂର୍ବରୁ ମଧ୍ୟ ଆସିଛନ୍ତି, ତ ସମୁଦାୟ 5 ଥର ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚି ସାରିଛନ୍ତି। ଆଉ ଯାହାକି ଆପଣ ପଚାରୁଥିଲେ କି ନିଶ୍ଚିତ ଭାବରେ ଉତ୍ସାହିତ ରହିବେ ବିଜେପି, ତା ସହିତ ସ୍ଥାନୀୟ ଲୋକ ନିକଟରୁ ଦେଖିବେ, ସେଥିପାଇଁ ଉତ୍ସାହିତ ତ ରହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ, ନବୀନ ପଟ୍ଟନାୟକ ଆସିଥିଲେ, ସେମିତି ତାଙ୍କ ସମର୍ଥକଙ୍କ ଭିଡ଼ ରହିଥିଲା। ତ ଆଜି ଯେମିତି ବିଜେପି ର ମୁଖ୍ୟମନ୍ତ୍ରୀ
ଓକେ, ଇଏ ହେଉଛି ସେହି ଚିତ୍ର ଆମେ ଦେଖାଉଛୁ।
ତା ସାଙ୍ଗରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର
ଅଭିନନ୍ଦନ ପଣ୍ଡା ମଧ୍ୟ ଅଛନ୍ତି, ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଇଏ ହେଉଛି ସେହି ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଆଜି ମୁଖ୍ୟମନ୍ତ୍ରୀଙ୍କର ରହିଛି high voltage campaign, road show ମଧ୍ୟ ରହିଛି। ତେଣୁ ଦଳ ପୁରାପୁରି ପ୍ରସ୍ତୁତ, ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି, କାହିଁକି ନା ଏ ନୂଆପଡ଼ା ଉପନିର୍ବାଚନ ସ୍ଥିର କରିବ ତିନି ପ୍ରମୁଖ ଦଳର ରାଜନୈତିକ ଦୃଶ୍ୟପଟ। ନୂଆପଡ଼ାରେ ଆମେ ଦେଖୁଛୁ ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି, କାହିଁକି ନା ଦୀର୍ଘ 24 ବର୍ଷ ରାଜ୍ୟର ଶାସନରେ ଥିବା ବିଜୁ ଜନତା ଦଳ ଏବେ ଉପନିର୍ବାଚନ ଯେଉଁଭଳି ଭାବରେ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ମଧ୍ୟ ହେଉଛି। ଅନ୍ୟପଟେ ସମ୍ମାନର ପ୍ରଶ୍ନ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ କି କଂଗ୍ରେସ ପାଇଁ ହେଉଛି ଅଗ୍ନି ପରୀକ୍ଷା। ତ ଯାହାକୁ ନେଇକି ନୂଆପଡ଼ା ରାଜନୀତିର ଫଳାଫଳ କ'ଣ ହେବ, ଗଳି କନ୍ଦି, ହୋଟେଲ, ଚା ଖଟି ସବୁଠି ଆଲୋଚନା ହେଉଛି। ସାଧାରଣ ଜନତାଙ୍କଠୁ ଆରମ୍ଭ କରିକି ରାଜନେତା, ରାଜନୈତିକ ସମୀକ୍ଷକମାନେ ଚା ଦୋକାନ ଠାରୁ ଆରମ୍ଭ କରିକି ବଡ଼ ହୋଟେଲ, ଢାବା, ପାର୍କରେ ମଧ୍ୟ ଆଲୋଚନା କରୁଛନ୍ତି। କାହିଁକି ନା ମୁଖ୍ୟ କାରଣ ହେଉଛି କି 2024 ନିର୍ବାଚନ ପରେ ରାଜ୍ୟର ତିନି ପ୍ରମୁଖ ଦଳ ଗୋଟେ ସିଧାସଳଖ ନିର୍ବାଚନ ଯୁଦ୍ଧରେ ନିଜ ନିଜର ଶକ୍ତି ସାମର୍ଥ୍ୟର ପରୀକ୍ଷା ଦେବାକୁ ଯାଉଛନ୍ତି। ଏ ପରୀକ୍ଷା ତିନି ଦଳର ବର୍ତ୍ତମାନର ସ୍ଥିତି ପ୍ରଦର୍ଶିତ କରିବା ସହିତ ଭବିଷ୍ୟତ କେମିତି ରହିବ ସେ ସମ୍ପର୍କରେ ମଧ୍ୟ ଗୋଟେ ସୂଚନା ମଧ୍ୟ ପ୍ରଦାନ କରିବ। ତ ଗୋଟେ ତ୍ରିକୋଣୀ, ଆମେ ପୂର୍ବରୁ ଦେଖିଥିଲୁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହୁଏ, କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଆପଣଙ୍କୁ ଯେମିତି କହିଲି ଗୋଟେ ବିଚିତ୍ର ସ୍ଥିତି, ତିନୋଟି ବର୍ତ୍ତମାନ ତ୍ରିକୋଣୀୟ ଫାଇଟ୍ ହେଉଛି। ତେଣୁ ଇଏ ହେଉଛି ସମ୍ମାନର ପ୍ରଶ୍ନ। ଭାରତୀୟ ଜନତା ପାର୍ଟି ୟାକୁ ଗୁରୁତର ସହ ନେଇଛି। ନିଜେ ମଧ୍ୟ ବିଜେପିର ଚାଣକ୍ୟ ମନମୋହନ ସାମଲ ସେଠି ମଧ୍ୟ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ, ସଭା କରିବେ, ରାତିରେ ମଧ୍ୟ ସର୍କିଟ ହାଉସରେ ରହିବେ, ରାତିରେ ତୁଙ୍ଗ ନେତାଙ୍କ ସହିତ ମିଟିଂ କରିବେ, କ୍ଲୋଜ ଡୋର ମିଟିଂ ହେବ ଏବଂ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯିବ। ଅଂଶୁମାନ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡର ଦୃଶ୍ୟ କ'ଣ ଦେଖୁଛନ୍ତି କୁହନ୍ତୁ ଦର୍ଶକମାନଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। କିଛି ସମୟ ପାଇଁ ଯେହେତୁ ଏଠି ଗୋଟେ ଚା ବିରତି ରହିଛି, ଆଉ ଯେଉଁ ଏସ୍ ଟି ମଧ୍ୟରେ ଯେଉଁ ଅଛି ଗୃହ ରହିଛି, ସେ ଗୃହ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତାଙ୍କ ସାଙ୍ଗରେ ରହିଛନ୍ତି କଳାହାଣ୍ଡି ସାଂସଦ ମାଳବିକା ଦେବୀ ରହିଛନ୍ତି, ମନ୍ତ୍ରୀ ସୁରେଶ ପୂଜାରୀ ରହିଛନ୍ତି। ଏଠୁ ସେ ସିଧାସଳଖ ଏଠୁ 40 କିଲୋମିଟର ଦୂରରେ ରହିଛି ସୁନାବେଡ଼ା ଅଭୟାରଣ୍ୟ, ସେ ମଧ୍ୟକୁ ସେ ଯିବେ। ଆଉ ସୁନାବେଡ଼ା ଅଭୟାରଣ୍ୟର ମଧ୍ୟରେ ରହିଛି ଦୁଇ ଗୋଟି ଗ୍ରାମ ପଞ୍ଚାୟତ ରହିଛି, ଆଉ ବାଟି ସେଠି ଗାଁ ରହିଛି। ଆଉ ଯଦି କହିବା ସ୍ୱାଗତିକା, ସେଠୁ ମାଓ ପ୍ରବଣ ଅଞ୍ଚଳ, ସେଥିପାଇଁ ସୁରକ୍ଷା ମଧ୍ୟ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଯଦି କହିବା ସମୁଦ୍ର ପତନ ଠାରୁ ସେ ଅଞ୍ଚଳ ରହିଛି 3500 ଫୁଟ ଉପରେ ରହିଛି, ଯେଉଁଟାକି 700 ବର୍ଗ କିଲୋମିଟର ସେ ଏରିଆ ରହିଛି। ତ ଛତିଶଗଡ଼ ବର୍ଡ଼ରରେ ମଧ୍ୟ ରହିଛି। ଆଉ ବିଶେଷ କରି ଯଦି କହିବା ସେଇ ଅଞ୍ଚଳରେ ଯେଉଁ ରହୁଛନ୍ତି ଚକୁଟିଆ, ଆଉ ମାନେ ଚକୁଟିଆ, ଗଣ୍ଡ, ତାପରେ ହେଉଛି ପହରା, ଏମିତି ଯଦି ଭୁଞ୍ଜିଆ, ଏମିତି ସମ୍ପ୍ରଦାୟର ଜନଜାତି ସବୁ ରହନ୍ତି।
ତାଙ୍କ ସାଙ୍ଗରେ ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ବାର୍ତ୍ତାଳାପ କରିବାର କାର୍ଯ୍ୟକ୍ରମ ରହିଛି, ଯେହେତୁ ସେଠି ସେ ଇଲାକା ଯଦି କହିବା କି ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ଇଲାକା କୁହାଯାଏ ତାକୁ, କିନ୍ତୁ ସେଇ ଅଞ୍ଚଳରେ କେମିତି ବିକାଶ ପହଞ୍ଚାଇ ପାରିବ ସେ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ ବୋଲିକରି ଯାହା ଆଶା କରାଯାଉଛି। ଯେହେତୁ ମୁଖ୍ୟମନ୍ତ୍ରୀ, କୌଣସି ମୁଖ୍ୟମନ୍ତ୍ରୀ ଆଜି ଯାଏ ସେ ଅଞ୍ଚଳକୁ ଗସ୍ତ ମଧ୍ୟ କରିନାହାନ୍ତି, ଯାହା ଆମେ ସୂଚନା ନେଉଛୁ।